ବାରିଆଡ଼େ ଆଜି ଯେହେତୁ ଗୋଟେ କଦଳୀ ଗଛ ଭାଙ୍ଗି ପଡ଼ିଥିଲା, ଆଉ ସାନମା ଯାଇକିରି କଦଳୀ ଗଛରୁ ଗୋଟେ କଦଳୀ ଭଣ୍ଡ ଆଣିଥିଲି ଭାରି। କଦଳୀ ଭଣ୍ଡରେ ଏଇ ସଜନା ପତ୍ରକୁ ପକେଇକିରି ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେଖେଇବି। ମା ଏ କଦଳୀ ଭଣ୍ଡ ଭିତରେ ଥିବା ଫୁଲକୁ ସବୁ ଏମିତି ପାଖୁଡ଼ା ପାଖୁଡ଼ା କରି ବାହାର କରିଦେଲେ। ଏ କଦଳୀ ଭଣ୍ଡ ଫୁଲ ଭିତରୁ ଏମିତି ଗୋଟେ ଡେମ୍ଫ ବାହାରେ, ଆଉ ତାକୁ ବାହାର କରିଦେବା। ଆମ ରାଇଟା ଜମାରୁ ବି ଆଉ କଷା ଲାଗିବନି। ଆଉ ଏମିତି ଗୋଟେ କାତି ଭଳିଆ ଥାଏ, ତାକୁ ବାହାର କରିଦେବା। ଭଲ ଭାବରେ ବଛା ହେଇକିରି ଏବେ ଛୋଟ ଛୋଟ ଖଣ୍ଡ କରିକିରି କାଟିଦେଲୁ। ଏବେ ପ୍ରେସର କୁକରରେ ଅଳ୍ପ ପାଣି ଦେଇକିରି ସବୁତକ କଟା ହେଇଥିବା କଦଳୀ ଭଣ୍ଡକୁ ପକେଇଦେଲି, ଆଉ ତା ଦେହରେ ଆଳୁ ଛୋଟ ଛୋଟ ଖଣ୍ଡ କରିକିରି କାଟିଦେଲି, ପକେଇଦେଲି। ଏବେ ତା ଦେହରେ ଲୁଣ ହଳଦୀ ପକେଇକିରି 2ରୁ 3ଟା ସିଟି ଦେଇଦେବା। କଦଳୀ ଭଣ୍ଡ ଯେତେ ବଢ଼ିଆ ସିଝିଯିବ, ସେତେ ବଢ଼ିଆ ହବ। ମସଲା ପାଇଁ ରେଡ଼ି କରିଦେଲି ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଜିରା, ଏସବୁକୁ ମିଶେଇ ଗୋଟେ ପେଷ୍ଟ ବନେଇଦେଲି। ଆଉ କଡ଼େଇରେ ତେଲ ଦେଇ ଫୁଟଣ ପକେଇଦବା, ଆଉ ତା ଦେହରେ କଟା ଯାଇଥିବା ପିଆଜକୁ ପକେଇକିରି ଟିକେ ଅଳ୍ପ ଅଳ୍ପ କରି ଭାଜିଦେଲି। ଏବେ ତା ଦେହରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେଲି। ଏବେ ସେଇ କଷା ହେଇଥିବା ମସଲାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଚିକେନ ମସଲା, ଧନିଆ ପାଉଡର, ଜିରା ପାଉଡର, ସବୁ ମସଲା ଗୁଣ୍ଡକୁ ମାରିକିରି ୟାକୁ ଭଲ ଭାବରେ ଟିକେ କଷିଦେଲି। ମସଲାଟା ଯେତେ ବଢ଼ିଆ ସେ କଷା ହେବ ଆଉ ସେତେ ରାଇର ଟେଷ୍ଟ ଆସିବ। ଏବେ ସିଝେଇକି ରଖିଥିବା କଦଳୀ ଭଣ୍ଡକୁ ତା ଦେହରେ ପକେଇକିରି ଭଲ ଭାବରେ ଟିକେ ଏପଟ ସେପଟ କରି କଷିଦେଲି। ଏବେ ତା ଦେହରେ ଅଳ୍ପ ପାଣି ଦେଇକିରି ଟିକେ ଫୁଟିବାକୁ ଛାଡ଼ିଦେଲି, ଆଉ ତା ଉପରେ ସଜନା ପତ୍ର ବାଛିକି ରଖିଦେଇଥିଲି, ପକେଇଦେଲି। ଏ କଦଳୀ ଭଣ୍ଡ ରାଇରେ ଥରେ ସଜନା ପତ୍ର ଏମିତି ପକେଇକିରି ଭାଜନ୍ତୁ, ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ପତ୍ର ଏବେ ଯେହେତୁ ପକେଇକିରି ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେଇଥିଲି, ଆଉ ପତ୍ର ବି ସିଝିଗଲାଣି, ଆଉ ତାକୁ ଗୋଟେ ଜାଗାରେ ଆମେ କାଢ଼ିଦେବା। ଏବେ ଆମର ସଜନା ପତ୍ର ପଡ଼ି କଦଳୀ ଭଣ୍ଡର ରାଇ ପୁରାପୁରି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ସଜନା ପତ୍ର ପକେଇକିରି କଦଳୀ ଭଣ୍ଡ ରାଇ ବନେଇକିରି ଦେଖନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।